ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ଆମର ଏଠି ସକାଳୁ ସକାଳୁ ମୁଢ଼ି ବାଲା ଆସିଗଲେଣି। ଯେଉଁମାନଙ୍କର ମୁଢ଼ି ରଖିବାର ଅଛି, ମୁଢ଼ି ରଖିପାରିବେ। ତ ଆଜିର ବ୍ଲଗ୍ରେ ଯାହା ଯାହା ହେବ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ଅତି ଭଲ ଲାଗିଲେ ସେୟାର ଟିକେ କରିଦେବେ ଆଉ ହ୍ୱାଟ୍ସଆପ୍ରେ କି ୟୁଟ୍ୟୁବ୍ରେ, ଫେସବୁକ୍ରେ, ଯେଉଁଥିରେ ବି ଆପଣଙ୍କ ଇଚ୍ଛା ସେଥିରେ ସେୟାର କରିପାରିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କେମିତି ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ସକାଳର ବ୍ରେକଫାଷ୍ଟ ପାଇଁକା ଆମର ଏଠି ନଡ଼ିଆ ପୁର ପ୍ରସ୍ତୁତ ହେଇଯାଇଛି। ପୂର୍ବ ରାତିରୁ ଆମର ବିରି ବଟା ହେଇକି ଆଣ ପ୍ରସ୍ତୁତ। ତ ମା କହିଲେ, ଘରୁ ଆସିଥିଲା ହଳଦୀ ପତ୍ର, ମା କହିଲେ କି ଆମର ହଳଦୀ ପତ୍ର ପିଠା, ଏଣ୍ଡୁରି ପିଠା କରିଦେବା। ଏଠି ନଡ଼ିଆ ପୁର ମା ଆଣରେ ଦେଇ ଦେଉଛନ୍ତି। ଦେଖନ୍ତୁ, ହଳଦୀ ପତ୍ରର ସାଇଜ୍ଟାକୁ ମାର୍କ କରନ୍ତୁ, ମାନେ ପୁରା ଏମିତି କଦଳୀ ପତ୍ର ଭଳିଆ ବଡ଼ ବଡ଼ ସାଇଜ୍ ହେଇଛି। ତ ମା ଏଠି ଗୋଟି ଗୋଟି କରିକି ସବୁ, ପାଣି ତାତି ଆସିଲାଣି, ତ ଗୋଟି ଗୋଟି କରିକି ସାଇଜ୍ କରିକି ରଖିଦେଉଛନ୍ତି। ମୁଁ ଏଠି ପାଖକୁ ସବୁ ଯୋଗେଇ ଦେଉଛି ସବୁ। ମା ଏଠି ଗୋଟି ଗୋଟି କରିକି ସାଇଜ୍ କରିକି ଥୋଉଛନ୍ତି। ତ ଆପଣଙ୍କୁ ଆଗକୁ ଆଗକୁ ସେୟାର କରୁଛି କେମିତି କ'ଣ ସବୁ ମା ତିଆରି କରୁଛନ୍ତି, କେଉଁ ପ୍ରୋସେସ୍ରେ। ଚାଲନ୍ତୁ ଦେଖିବା। ଏଇଠି ସବୁ ଗୋଟି ଗୋଟି କରିକି ରଖିଦେଲେ। ତାପରେ ଆଉ ଗୋଟେ ଏଇଠି ସେ ଛାଞ୍ଚ ସେ ଭାରିରେ ସେମିତି ରଖାହେଲା। ଏଇଠି ଉପରେ ଆଉ ଥାକଟେ ଥୋଇଦେବେ। ରଖି ସାରିଲା ପରେ ଏଠି କଭର୍ କରିନେଲେ। କଭର୍ କରିସାରିବା ପରେ ତାକୁ ଛାଡ଼ିଦେବେ, ପୁରା 20 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ତାପରେ ଏଠି ସିଝି ଯାଇଛି। ସିଝିଗଲା ପରେ ଯେଉଁ ବାସ୍ନା ହଳଦୀ ପତ୍ରର, ସେ ଗୋଟେ ଅଲଗା ପ୍ରକାରର ବାସ୍ନା। ଖୋଲିଲା ବେଳକୁ ପୁରା ବାସ୍ନା ହେଉଥାଏ। ତ ଏଠି ସାଇଜ୍ କରିକି ଥୋଇ ଦେଇଛି ମୁଁ। ଥୋଇ ସାରିଲା ପରେ ତାକୁ ଗୋଟି ଗୋଟି କରିକି କାଢ଼ୁଛି। କାଢ଼ି ସାରିଲା ପରେ ଖାଇବା ହେବ। ପ୍ରଥମାଷ୍ଟମୀ ସମୟରେ ହଳଦୀ ପତ୍ରର ଭ୍ୟାଲୁ ଅଧିକ ହେଇଯାଇଥାଏ। ହଳଦୀ ପତ୍ରର ସାଇଜ୍ଟା ଟିକେ ଦେଖନ୍ତୁ। ଗୋଟେ ହଳଦୀ ପତ୍ରକୁ କଟା ହେଇକି ତିନି ଖଣ୍ଡ କରାହେଇଛି। ତ ମୁଁ ଦେଖିଲି କି ଗୋଟେ ପ୍ରାୟ ଜାଗାରେ ଛୋଟ ଛୋଟ ହଳଦୀ ପତ୍ର ଥାଏ। କିନ୍ତୁ ଆମର ସେପଟ ଗଞ୍ଜାମ, ନୟାଗଡ଼, କନ୍ଧମାଳ ସାଇଡ଼୍ରେ ହଳଦୀ ତ ବହୁତ ହୁଏ। ତ ଆମର ସେପଟ ମାଟିଟା ହିଁ ହଳଦୀ ପାଇଁକା ବହୁତ ଭଲ। ଘରୁ ଆସିଥିଲା ତ ହଳଦୀ ପିଠା ହେଇଗଲା।
ବର୍ଷା ଜୋରେ ହେଉଛି।
ପାଗ ପୁରା ସକାଳୁ ଖରା ହେଇଥିଲା, ଶୁଖିଲା ପାଗ ଥିଲା। ହଠାତ୍ କିନା ବର୍ଷା ହେଲା। ଏବେ ତ ଆଉ ପାଣିପାଗ ଉପରେ କେହି କେବେ ଭରସା କରିନଥାନ୍ତି। ତ ଏବେ ସବୁ ମୁହୂର୍ତ୍ତରେ ବର୍ଷା ହେଉଛି। ତ ଟିକେ ପଳେଇ ଆସିଛୁ ଆମେ ମୁଭି ଦେଖିବା ପାଇଁ। ମା ଆଉ ସେ ଆଗରେ ପଳେଇଲେଣି। ମୁଁ ଏଇଠି ଟିକେ ସପିଂ କରିବା ପାଇଁକା ଭିତରକୁ ଟିକେ ମ୍ୟାକ୍ସ ଭିତରକୁ ପଳେଇ ଆସିଛି। ସେମାନେ ଆଇନକ୍ସରେ ଟିକେଟ୍ ଫିକେଟ୍ ବୁକିଂ କରୁଥିବେ, କ'ଣ କରୁଥିବେ। ମୁଁ କହିଲି ମୁଁ ଟିକେ ତଳେ ବୁଲି ଦେଇକି ପଳେଇ ଆସେ। ସେମାନେ ଟିକେଟ୍ ଇଏ କରିସାରିଲା ପରେ ଯିବୁ ଦେଖିବା ପାଇଁ ମୁଭି। ଦେଖାଯାଉ ଆଜି କ'ଣ କେମିତି ମୁଭି ହେଉଛି, ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଦଶହରା ସମୟ, ପୁରା ମାର୍କେଟ ପୁରା ଗହଳି। ତ ଭଲ ଭଲ ଅଫର୍ ଚାଲିଥିଲା। ଏମିତି ସବୁ କିଛି କଲେକ୍ସନ୍ ଥିଲା, ଟିକେ ବୁଲିକି ପଳେଇ ଆସିବା କଥା। ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଟିକେ ଲାଇକ୍, ସେୟାର, କମେଣ୍ଟ ବି କରିଦେବେ।
ଫୋନ୍ କଲ୍ ଆସି ସାରିଲାଣି। ତ ମୁଁ ବି ଟିକେଟ୍ ବୁକିଂ ସରିଯାଇଛି। ତ ବୁଲାବୁଲି ସାରି ଟିକେ ସପିଂ ଟିକେ କରିଦେଇଛି, କରିଦେଇକି ଯିବା ଆଉ ମୁଭି ଦେଖିବାକୁ। ଚାଲନ୍ତୁ।
Good evening. ଚା କରିବା, ଚା ପିଇବା। ତ ଆଜି ଯାଇଥିଲେ ସମସ୍ତେ, ଆମେ ମା, ମୁଁ, ମିଷ୍ଟର ମିଶିକି ଯାଇଥିଲୁ ବ୍ରହ୍ମାସ୍ତ୍ର ଦେଖିବାକୁ। ଚା ପିଇ ସାରିକି ଆପଣଙ୍କ ସାଙ୍ଗରେ ରିଭ୍ୟୁ ସେୟାର କରିବି, କେମିତି ବ୍ରହ୍ମାସ୍ତ୍ର ଲାଗିଥିଲା, କ'ଣ କେମିତି ବ୍ରହ୍ମାସ୍ତ୍ର ହେଇଛି ମୁଭି। ଚା ପିଇ ସାରିଲା ପରେ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ ଯିବା, ଟିକେ ଚା ପିଇବା। ତ ଏଠି ସସ୍ପେନ୍ ବସିଗଲା।
ଯେହେତୁ ମୁଁ ଦୁଇ ଜଣଙ୍କ ପାଇଁ ଚା କରୁଛି, ତ ମୁଁ ଏଠି 1.5 କପ୍ ପାଣି ନେଇଛି, 1 କପ୍ କ୍ଷୀର ନେବି। ତ ପାଣିଟି ଭଲକୁ ସେ ଫୁଟିବାକୁ ଛାଡ଼ିଦେବି, କାରଣ ପାଣି ଫୁଟି ଯେତେ ଫୁଟିବ ଚା'ର ଟେଷ୍ଟ ସେତେ ଆସିବ। ତ ଏଠି ମୁଁ କିଛି ଅଦା ଗ୍ରେଟିଂ କରିକି ଗ୍ରେଟରରେ ନେଇଯାଉଛି, ଗ୍ରେଟିଂ କରିଦେଉଛି। ଏଥିରେ କିଛି ମୁଁ ଅଦା ସାଙ୍ଗରେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଆଡ଼୍ କରିଛି। 2ଟି ଗୁଜୁରାତି, 2ଟା ଗୋଲମରିଚକୁ ଛେଚିକି ଆଡ଼୍ କରିଦେଇଛି, ଯାହାଫଳରେ ଚା'ର ଫ୍ଲେଭର୍ ଟିକେ ଭଲ ଆସିବ। ତ ଏଠି ମୁଁ 2 ଚାମଚ ଚିନି ନେଇଛି, ଛୋଟ ଚାମଚ, କାରଣ ଆମେ ଟିକେ ଚିନି କମ୍ ଖାଉ। 2 ମିନିଟ୍ ପର୍ଯ୍ୟନ୍ତ ପାଣିରେ ମୁଁ ଚିନି, ଚାହା, ଗୋଲମରିଚ, ଗୁଜୁରାତି ଗୁଣ୍ଡ ଯେଉଁ ଏକା ସାଙ୍ଗରେ କରିଥିଲି, ଭଲସେ ଫୁଟେଇବାକୁ ଛାଡ଼ିଦେବି। ତାପରେ ମୁଁ ଚା ପତି ଆଡ଼୍ କରିବି। ତ ମୁଁ 2 ଚାମଚ ଚା ପତି ଏଠି ନେଇଛି। ତ ଭଲସେ ଛାଡ଼ିଦେବି ଆକୁ ଫୁଟିବା ପାଇଁ ଆଉ 2 ମିନିଟ୍। ଟିକେ ଭଲସେ ଫୁଟିଗଲେ ତାପରେ ମୁଁ ଏଠି କ୍ଷୀରକୁ ଆଡ଼୍ କରିବି। ମୁଁ ଆଉ ମା' ଟିକେ ଚା ପିଇବାକୁ ବେଶୀ ଭଲ ପାଉ, କିନ୍ତୁ ମିଷ୍ଟର ଏତେ ଚା ପିଇବାକୁ ପସନ୍ଦ କରନ୍ତିନି। ଆଜି ଯେହେତୁ ବର୍ଷା ପାଗଟା ଅଛି, ତ ଚାକୁ ଦେଖିକି ତାଙ୍କର ଇଚ୍ଛା ହେଇଛି ଟିକେ ପିଇବା ପାଇଁ, ସେ ଟିକେ ପିଇବେ। କ'ଣ ଜାଣିନି, ପଚାରି ଦେଖିବା। ତ ଦେଖନ୍ତୁ, ଯେଉଁମାନେ ଚାକୁ ଭଲ ପାଆନ୍ତି, ଚାକୁ ଭଲ ପାଉଥିବା ଲୋକମାନେ ହିଁ ବୁଝିପାରିବେ ଏଇ ଯେଉଁ ଧୂଆଁଟା ବାହାରୁଛି, ଯେଉଁ ବାସ୍ନା ତା'ର, ମାନେ ବଢ଼ିଆ ଲାଗେ ସେ ମାନେ ଇଏ କରିବା ପାଇଁ। ଦେନ୍ କ୍ଷୀର ପଡ଼ିଲା 1 କପ୍, 1.5 କପ୍ କ୍ଷୀର ନେଲି, କାରଣ ମିଷ୍ଟର କହିଲେ ଯେହେତୁ ପିଇବେ, ଆଉ ଟିକେ ପାଣି ଆଡ଼୍ ହେଲା, ତ କ୍ଷୀର ପଡ଼ିଗଲା। କ୍ଷୀର 1.5 କପ୍ ଏଠି ମୁଁ ନେଇଗଲି। ତ କ୍ଷୀର ଭଲରେ ଫୁଟିବା ପାଇଁ ଆଉ 3-4 ମିନିଟ୍ ମୁଁ ତାକୁ ଛାଡ଼ିଦେବି। ଭଲସେ ଚାଟାକୁ ଫୁଟେଇବି। ଫୁଟିଲା ପରେ ମୁଁ ଟିକେ ଏଠି ଲୁଣ ନେଇଛି। ଲୁଣ ପକାଇଲେ ଚା'ର ଟିକେ ଫ୍ଲେଭର୍ ଟିକେ ଭଲ ଆସେ। ବର୍ତ୍ତମାନ ଚା ପୁରା ଭଲସେ ଫୁଟି ଆସିଲାଣି। ତ ଚା'ର ଗୋଟେ ସର ପଡ଼ିଲା ଭଳିଆ ଏଠି ଦେଖନ୍ତୁ ପଡ଼ିଛି, ତ ଜାଣିବେ କି ଚା ପୁରା ରେଡ଼ି। ତ ମୁଁ ଏଠି ଚାକୁ ଛାଣି ନେଉଛି। ଚା ପିଇ ସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି ମୁଭି ବିଷୟରେ। ଚାଲନ୍ତୁ।
ଆପଣଙ୍କ ସାଙ୍ଗରେ ସେୟାର କରିବି ବୋଲି କହିଥିଲି, ବ୍ରହ୍ମାସ୍ତ୍ର ମୁଭି ଦେଖିବାକୁ ଆମେ ଯାଇଥିଲୁ। ତ ମୁଭି ଦେଖିକି ସେଥିରେ ଏତେ ଜୋରସେ ବର୍ଷା, ମାନେ କିଛି ପାଗ ପୁରା ଶୁଖିଲା ଥିଲା, କିଛି ବି ସେମିତି ମାନେ ବର୍ଷା ନ ହେବାର ନଥିଲା, ପୁରା ପାଗ ଶୁଖିଲା ଥିଲା, ଖରା ହେଉଥିଲା ଦିନ ସାରା। ତ ଆମେ ଯାଇକି ପହଞ୍ଚିଛୁ, ଅଧା ବାଟରେ ପହଞ୍ଚିଛୁ, ଏତେ ଜୋରସେ ବର୍ଷା ହେଲା, ତଥାପି ଆମେ ଭିତରକୁ ପଳେଇ ଯାଇଥିଲୁ। ଏତେ ଜୋରସେ ବର୍ଷା ଯେ କହିବା କଥା ନାହିଁ। ତ ଆମେ ଆମ ଏଇ ପାଖରେ ଅଛି ଆଇନକ୍ସ, ତ ଆଇନକ୍ସରେ ହିଁ ପଡ଼ିଥିଲା ବ୍ରହ୍ମାସ୍ତ୍ର। ତ ବ୍ରହ୍ମାସ୍ତ୍ର ଦେଖିକି ଆସିଲୁ। ମୁଁ ମାନେ କିଏ ମାନେ ବୋରିଂ ହେଲେ ମୁଁ ବି ଦେଖିବାକୁ ଯାଏ। କୁହନ୍ତି ଶାହରୁଖ, ନାଗାର୍ଜୁନ, ଅମିତାଭ ବଚ୍ଚନ, ଆଲିଆ, ରଣବୀର ହିରୋ ହିରୋଇନ୍ ଥିଲେ, କିନ୍ତୁ ମୋତେ ଏତେ ଷ୍ଟୋରି ଖାସ୍ ଲାଗିଲାନି। ଛୋଟ ଛୁଆଙ୍କୁ ନେଇକି ଯିବ, ସେମାନଙ୍କ ପାଇଁ ପୁରା ମୁଭିଟା ଭଲ ହେଇଛି ଛୋଟ ଛୁଆଙ୍କ ପାଇଁ, କିନ୍ତୁ ମୋତେ ଭଲ ଲାଗିଲାନି। ମିଷ୍ଟରଙ୍କୁ କମ୍ ଭଲ ଲାଗିଲା, ଆମ ଶାଶୁ ବୋହୂଙ୍କୁ ଜମା ବି ଭଲ ଲାଗିଲାନି। ଖାଲି ଯାଇଥିଲୁ ବାସ୍ ଦେଖିକି ଆସିବା କଥା ବୋଲି, ଗୋଟେ ମାଇଣ୍ଡ ଫ୍ରେଶ୍ କରିକି ଆସିବା କଥା ଆସିଲୁ, କିନ୍ତୁ ମୋତେ ଏତେ ଭଲ ଲାଗିଲାନି। ଆଉ ଚଳିବ ଟାଇପ୍ର, ମାନେ ଯେଉଁ ଟାଇପ୍ର ଆମେ ଦେଖି ଆସିଛେ କି ଆଗରୁ ସବୁ ମୁଭି, RRR ହେଲା, ପୁଷ୍ପା ହେଲା, ମୁଭି ଗୁଡ଼ାକ ବହୁତ ଭଲ ଲାଗିଛି ଦେଖିବା ପାଇଁ। ମୁଁ କାହା ସାଙ୍ଗରେ କାହାକୁ କମ୍ପେୟାର କରୁନି, କିନ୍ତୁ ମୁଭି ଦେଖିଗଲେ ଯେଉଁ ଗୋଟେ ଖୁସି ଲାଗେ, କି ଆମେ ମୁଭି ଦେଖି ଆସିଥିଲୁ, ଭଲ ଲାଗିଲା ଦେଖିବା ପାଇଁ। ତ ସେମିତି ଖୁସି ମୋତେ ଟିକେ ଲାଗିଲାନି, ହଁ ଚଳିଲା ଟାଇପ୍ର ଲାଗିଲା। ତ ମିଷ୍ଟରଙ୍କୁ ଭଲ ଲାଗିଲା ଏଥିପାଇଁ ବୋଧେ ଫାଇଟିଂ ଫାଇଟିଂ ଥିଲା। ତ ନେକ୍ସଟ ପାର୍ଟ ତାର ଆସୁଛି କ'ଣ, ଦେବ 2 ହେଇଛି କି ବ୍ରହ୍ମାସ୍ତ୍ର 2 ହେଇକି ଆସେ, କ'ଣ ସେ ଭଲ ଦେଖାଯିବ କି କ'ଣ, ଭଲ ଲାଗିବ କି କ'ଣ ମୁଁ ଜାଣିନି। ଗରମ ହେଉଛି, ଫ୍ୟାନ୍ ଦେଲା ମାନେ ସାଉଣ୍ଡ ହେବ, ଭଏସ୍ ପ୍ରୋବ୍ଲେମ୍ ହେବ। ତ ଏମିତି ଥିଲା କିଛି ଆଜିର ବ୍ଲଗ୍ଟି। ତ ବ୍ଲଗ୍ଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଟିକେ ଭଲ ପାଇବା ବଢ଼ାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଉ ଯାହାଫଳରେ କି ଆମେ ମୋଟିଭେଟ୍ ହେଇକି ଆଉ ଟିକେ ଭଲ ଭଲ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବୁ। ଆପଣମାନେ ଯେଉଁ ଭଲ ପାଇବା ଦେଉନାହାନ୍ତି, ଏଥିପାଇଁ ଇଚ୍ଛା ହେଉନି ଆଉ ଟିକେ ବ୍ଲଗ୍ ବନେଇବା ପାଇଁ। ତ ଆପଣମାନେ ଟିକେ ଭଲ ପାଇବା ଦେବେ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଟାଟା।